ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ପ୍ରେସ୍ ଜଣାଉଛି। ପ୍ରିୟ ବନ୍ଧୁ, ଏ ସମୟ ଆପଣମାନଙ୍କର ବ୍ଲେସିଂ ଟାଇମ୍। ଆଜିର ବାକ୍ୟ ଅଛି ଯିଶାଇୟ ତାଇରେ 52ରେ 1 ପଦରେ ଲେଖାଯାଏ, "ହେ ସିୟୋନ, ଜାଗ ଜାଗ, ଆପଣା ବଳ ପରିଧାନ କର। ହେ ପବିତ୍ର ନଗରୀ ଜେରୁସାଲେମ, ତମେ ଆପଣା ସୁନ୍ଦର ବସ୍ତ୍ର ପିନ୍ଧ। କାରଣ ଏହି ସମୟଠାରୁ ତମ ମଧ୍ୟକୁ ଅସୁନ୍ନତ ଅବା ଅଶୁଚି ଲୋକ ଆଉ ଆସିବ ନାହିଁ।" ପ୍ରିୟ ବନ୍ଧୁ, ଈଶ୍ୱର କହନ୍ତି, "ହେ ସିୟୋନ, ଜାଗ ଜାଗ, ଆପଣା ବଳ ପରିଧାନ କର, ଆପଣା ବଳ ପରିଧାନ କର।" ଶୈତାନ ବେଶୀ ଚାଲାକି। ଆମମାନଙ୍କର ବଳକୁ ବି ସେ ଚିହ୍ନିଛି, ଆମମାନଙ୍କର ଦୁର୍ବଳକୁ ବି ସେ ଚିହ୍ନିଛି। ବନ୍ଧୁ, ଜଣେ ଈଶ୍ୱରଙ୍କର ଦାସ ଦାସୀ ବିଶ୍ୱାସୀ ଯଦି ସେ ବଳହୀନ ହେବ, ତାହେଲେ ଶୈତାନ ସେମାନଙ୍କୁ ହଇରାଣ କରିବ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଲାଇଫରେ ପରାଜୟ, ସମସ୍ୟା ଉପରେ ସମସ୍ୟା, ଦୁଃଖ ଉପରେ ଦୁଃଖ ପଡ଼ି ଚାଲିଥିବ। କାରଣ କ'ଣ? ଆମେ ଯେତେବେଳେ ବଳହୀନ ହେବା, ସେ ସମୟରେ ଆମମାନଙ୍କର ଲାଇଫରେ ବାରମ୍ବାର ବାରମ୍ବାର ଦୁର୍ଘଟଣା, ଅସମ୍ଭବ ଦୁଃଖ, ସମସ୍ୟା ବଢ଼ି ବଢ଼ି ଯିବ ବନ୍ଧୁ। ତେଣୁ ଈଶ୍ୱର କହନ୍ତି, "ହେ ସିୟୋନ, ଜାଗ ଜାଗ, ଆପଣା ବଳ ପରିଧାନ କର।" ବଳ। ଆମେ ପରିତ୍ରାଣ ପାଇଲୁ, ଆମେ ପରିତ୍ରାଣ ପାଇଲୁ, ପବିତ୍ର ଆତ୍ମାକୁ ବି ପାଇଲୁ, କିନ୍ତୁ ବାପ୍ଟିଜମ ବି ଆମେ ନେଇଛୁ। କିନ୍ତୁ ମୋର ପ୍ରିୟ ବନ୍ଧୁ, ଆମେ ଆରମ୍ଭ ଦିନରେ ଯେଉଁ ପ୍ରକାର ପ୍ରାର୍ଥନା କରିଥିଲୁ, ଈଶ୍ୱରଙ୍କ ସହିତ ଆମେ ଲାଗି ରହିଥିଲୁ, ଦିବାରାତି ଆମେ ପ୍ରାର୍ଥନା କରିଥିଲୁ, ତାଙ୍କର ବାକ୍ୟାନୁସାରେ ଚାଲିଥିଲୁ। କିନ୍ତୁ ପ୍ରିୟ ବନ୍ଧୁ, ଆମେ ଆଗରୁ ଲୋକ ପଛରେ ହେଇଗଲୁ, ପଛର ଲୋକମାନେ ଆଗକୁ ହେଇଗଲାନି। ତେଣୁ ମୋର ପ୍ରିୟ ବନ୍ଧୁ, ଆମେ ଯେତେବେଳେ ଆମମାନଙ୍କର ଆତ୍ମିକ ଜୀବନରେ ଆମେ ଦୁର୍ବଳ ହେବା, ସେ ସମୟରେ ଆମମାନଙ୍କର ଜୀବନରେ ପରୀକ୍ଷା ଆସିବ, ନିନ୍ଦା ଆସିବ, ସମସ୍ୟା ଆସିବ ବନ୍ଧୁ। ତେଣୁ ପ୍ରଭୁ କହୁଛନ୍ତି, "ହେ ସିୟୋନ, ଜାଗ ଜାଗ, ଆପଣା ବଳ ପରିଧାନ କର। ହେ ପବିତ୍ର ନଗରୀ ଜେରୁସାଲେମ, ତମେ ଆପଣା ସୁନ୍ଦର ବସ୍ତ୍ର ପିନ୍ଧ। କାରଣ ଏହି ସମୟଠାରୁ ତୁମ ମଧ୍ୟକୁ ଅସୁନ୍ନତ ଅବା ଅଶୁଚି ଲୋକ ଆଉ ଆସିବେ ନାହିଁ।" ପ୍ରିୟ ବନ୍ଧୁ, ପ୍ରଭୁ କହୁଛନ୍ତି, ତମର ବଳକୁ ତମେ ପରିଧାନ କର, ସୁନ୍ଦର ବସ୍ତ୍ରକୁ ପିନ୍ଧ। ଏ ସମୟଠାରୁ ଅସୁନ୍ନତ ଅଶୁଚି ଲୋକମାନେ ତୁମ ନିକଟକୁ ଆସିବେ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଅସୁନ୍ନତ ଲୋକମାନେ, ଏ ଜଗତିକ ଯେଉଁମାନେ ପରିତ୍ରାଣ ପାଇନାହାନ୍ତି, ସେମାନେ ଅଛନ୍ତି ଅସୁନ୍ନତ। ଆଜି କୋର୍ଟ କେସ୍, ଯେଉଁମାନେ ଆମକୁ ଋଣ ଦେଇଛନ୍ତି, ସଦାବେଳେ ସେମାନେ ଆସିକରି ସେମାନେ ଆମକୁ ହଇରାଣ କରନ୍ତି। ଆମେ କାହାଠୁ ଆମେ ଋଣ ଆଣିଥିଲୁ, ସେମାନେ ବାରମ୍ବାର ଆମକୁ ଆସିବେ, ନିନ୍ଦା ଦେବେ, ନିନ୍ଦା, ଅପମାନ, ଦୁଃଖ, ସମସ୍ୟା। ମୋର ପ୍ରିୟ ଭାଇ ଭଉଣୀମାନେ, ଅସୁନ୍ନତ ଲୋକମାନଙ୍କ ଦେଇ ଆମମାନଙ୍କର ଲାଇଫରେ ଆମେ ଗତ ଦିନରେ ଆମମାନଙ୍କର ପରିବାରରେ ଯାହା ଅବସ୍ଥା ହେଲୁ, ସେଇଠୁ ପ୍ରଭୁ ପୁଣି ଆମମାନଙ୍କୁ କ'ଣ କରିବେ? ଆହୁରି ତମ ନିକଟକୁ ଏ ସମୟଟାରୁ ତମ ନିକଟକୁ ଆସିବେ ନାହିଁ। ଆମେ ଯଦି ତାଙ୍କର ବଳକୁ ଆମେ ଯଦି ପରିଧାନ କରିବା, ସୁନ୍ଦର ବସ୍ତ୍ର, ପ୍ରଭୁ ଦେଇଥିବା ଦାନ, ପ୍ରଭୁ ଦେଇଥିବା ଦାନକୁ ଆଜି ଆମେ ବିଶ୍ୱାସୀ, କିନ୍ତୁ ଆମେ ଅନ୍ୟ ଲୋକର ସାହାଯ୍ୟ ସବୁବେଳେ, ମୋତେ ସାହାଯ୍ୟ କର ଭାଇ, ମୋର ପାଇଁ ପ୍ରାର୍ଥନା କର ଭଉଣୀ, ମୋର ପାଇଁ ପ୍ରାର୍ଥନା କର। କିନ୍ତୁ ବାକ୍ୟ ଲେଖା ହେଇଛି, ପ୍ରେରିତ ପ୍ରଥମ ପିତର 2 ପର୍ବ 9 ପଦରେ ଲେଖା ହେଇଛି, ତମେ ରାଜକୀୟ ଯାଜକୀୟ ବର୍ଗ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣମାନଙ୍କୁ ଶାସନ କରିବା ନିମନ୍ତେ ପ୍ରଭୁ ଆହ୍ୱାନ କରୁଛନ୍ତି। କିନ୍ତୁ ଆଜି ଆମେ ବଶୀଭୂତ ହେଉଛି ଏ ଜଗତିକ ଅସୁନ୍ନତ ଲୋକମାନଙ୍କ ସମ୍ମୁଖରେ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଜାଗ ଜାଗ।
ଆପଣା ବଳକୁ ପରିଧାନ କର, ସୁନ୍ଦର ବସ୍ତ୍ରକୁ ତମେ ପିନ୍ଧ। ଏ ସମୟଠାରୁ ଅସୁନ୍ନତ ଅବା ଅଶୁଚି ଲୋକମାନେ ତମ ନିକଟକୁ ଆସିବେ ନାହିଁ। ପ୍ରିୟ ମୋର ଭାଇ ଭଉଣୀମାନେ, ଅଶୁଚି ଲୋକମାନେ, ଅସୁନ୍ନତ ଲୋକମାନେ ତମ ନିକଟକୁ ଆସିବେ ନାହିଁ। ଅଶୁଚି ଲୋକମାନେ, ପ୍ରିୟ ବନ୍ଧୁ, ଭୂତ ବେତ ଆତ୍ମା। ଆଜି ଜଣେ ଯଦି ଭଲ ଅଛନ୍ତି, ସେମାନେ ଆଗକୁ ବଢ଼ୁଛନ୍ତି, ତାଙ୍କର ସ୍ୱର୍ଣ୍ଣ ସମ୍ପତ୍ତି, ତାଙ୍କର ପରିବାର ସବୁ ଭଲ ଅଛନ୍ତି, ତାହେଲେ ଆଉ ଜଣେ ହିଂସା ହେବେ। ସେମାନେ ଗୁପ୍ତରେ ଯାଇ ସେମାନଙ୍କ ବିରୋଧରେ ସେମାନେ କ'ଣ କରନ୍ତି? କୁଣି କୁଣି। ଯଦି ଜଣଙ୍କୁ ମାରିଦେଲେ ଗୋଟେ ଚପଡ଼ା, ତାହେଲେ ସେ ଆମର ବିରୋଧରେ ଆସିବ। ଗୁପ୍ତରେ ଯଦି ଜଣଙ୍କ ବିରୋଧରେ ଯିବା, ତାହେଲେ ସେମାନେ ଜାଣିପାରିବେନି। ସେଇ ପ୍ରକାର ଜଣଙ୍କର ବିଜନେସ୍, ଜଣଙ୍କର ଚାକିରି, ଜଣେ ପରିବାର ଭଲ ଅଛନ୍ତି, ତାହେଲେ ଆଉ ଜଣେ ହିଂସାରେ ତାଙ୍କୁ ବିରୋଧରେ ଯାଉଛନ୍ତି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଅଶୁଚି ଲୋକମାନେ ଗତ ଦିନରେ ଆମମାନଙ୍କର ପରିବାର ମଧ୍ୟରେ କୁଣି ବନ୍ଦିତା ଦ୍ୱାରା ଅନେକ ପ୍ରକାର ଦୁଃଖ ସମସ୍ୟା କିନ୍ତୁ ପ୍ରଭୁ କହୁଛନ୍ତି, ସିୟୋନ, ଜାଗ ଜାଗ, ଆପଣା ବଳକୁ ପରିଧାନ କର, ସୁନ୍ଦର ବସ୍ତ୍ରକୁ ପିନ୍ଧ। ଏ ସମୟଠାରୁ ଅସୁନ୍ନତ ଅଶୁଚି ଲୋକମାନେ ତମ ନିକଟକୁ ଆସିବେ ନାହିଁ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣା ବଳ, ଆପଣମାନେ ଯାହା ହଜି ଅଛନ୍ତି, ହଜାଇଛନ୍ତି, ତାହାକୁ ପୁନର୍ବାର ଆପଣମାନେ ପରିଧାନ କରନ୍ତୁ। ଜଣେ ଭଉଣୀ ସାକ୍ଷୀ ଦେଇଥିଲେ, କାରଣ ତାଙ୍କର ତିନି ଭଉଣୀମାନେ ଅଛନ୍ତି। ହେଲେ ଜଣେ ବିବାହ ହେଇଗଲେ, ଆଉ ଜଣେ ଡେଥ୍ କରିଗଲେ। କିନ୍ତୁ ସେଇ ଡେଥ୍ କରି ଯାଇଥିବା ସେଇ ଭଉଣୀଙ୍କ ଉପରେ ସେ ଭଉଣୀ ବହୁତ ଭରସା ରଖୁଥିଲେ, ପରିବାର ସାରା ଲୋକମାନେ ଭରସା ରଖୁଥିଲେ। କିନ୍ତୁ ସେ ମଧ୍ୟ ଗୋଟା ଡେଥ୍ କରିଗଲା ହେବା ସାଙ୍ଗେ ସାଙ୍ଗେ ସେ ନିରାଶ ହୋଇଯାଇଥିଲେ, ପୁରା ବ୍ୟାକ୍ସ୍ଲାଇଡ୍ ହେଇଯାଇଥିଲେ। ତାଙ୍କୁ ପ୍ରାର୍ଥନା କରିବାକୁ ଆସୁନଥିଲା। ଆତ୍ମିକରେ ସେ ପ୍ରାର୍ଥନା କରିବା ଜଣେ ପୁରା ବ୍ୟାକ୍ସ୍ଲାଇଡ୍ ହେଇଯାଉଥିଲେ। ବର୍ଷ, 2 ବର୍ଷ, 3 ବର୍ଷ ଗଲା, କିନ୍ତୁ ତାଙ୍କର ମନରେ ଶାନ୍ତି ନାହିଁ। କିନ୍ତୁ ଏପରି ସମୟରେ ସେଇ ପ୍ରଭୁଙ୍କ ସମ୍ମୁଖରେ ସେ ପ୍ରାର୍ଥନା କରିଥିଲେ, ପ୍ରଭୁ, ମୁଁ ପ୍ରାର୍ଥନା କରିବାର ଅଛି, ମୋର ପ୍ରାର୍ଥନା ପ୍ରଭୁ ତୁମେ ଉତ୍ତର ଦିଅ। ମୁଁ ଆଗରୁ ଯେପରି ପ୍ରାର୍ଥନା କରୁଥିଲି, ସେପରି ମୁଁ ପ୍ରାର୍ଥନା କରିବା ପାଇଁ ମୋର ପ୍ରାର୍ଥନା ତୁମେ ଶୁଣିବା, ମୋର ପ୍ରାର୍ଥନାରେ ତୁମେ ଉତ୍ତର ଦିଅ। ଏ ପ୍ରକାର ସେ ଉପବାସ ରଖି ପ୍ରାର୍ଥନା କରିଥିଲେ। ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ, ଏପରି ସମୟରେ ତାଙ୍କର ପ୍ରାର୍ଥନା ଲାଗିଲା, ପ୍ରାର୍ଥନା କରିବାକୁ ଇଚ୍ଛା ଲାଗିଲା ନାହିଁ। ତାଙ୍କ ରୁମରେ ସେ ପ୍ରାର୍ଥନା କରିଥିଲେ। ସେହିପରି ସମୟରେ ଦେଖନ୍ତୁ, ହଠାତ୍ ତାଙ୍କେ ରହିବା ରୁମରେ ପୁରା ଉଜ୍ଜଳ ହେଲା, ପୁରା ଆଲୋକ ହେଲା, ପୁରା ସେ ଡରିଗଲେ। ସେଇ ସମୟରେ ଦେଖନ୍ତୁ, ପୁରା ଗଡ୍ ପ୍ରେସେନ୍ସ, ପ୍ରଭୁଙ୍କର ଉପସ୍ଥିତି କି ସେ ଅନୁଭବ କଲେ। ପ୍ରଭୁ ସ୍ପର୍ଶ କରି ତାଙ୍କୁ ଛୁଇଁଲେ। ସେଇ ଜାଗାରେ ପୁରା ସେ ନାଚିଲେ, ପୁରା ଡେଉଁଲେ। ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, କିଛି ବାକ୍ୟ ଦେଇ ତାଙ୍କର ସହିତ ପ୍ରଭୁ କହିବାକୁ ଲାଗିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ସେଇ ସମୟରୁ ତାଙ୍କର ମନରେ ଥିବା ସବୁ ଦୁଃଖ ଚାଲି ଯାଉଥିଲା। ତାଙ୍କର ମନ ପୁରା ପୁରା ହାଲକା ହେଇଯାଇଥିଲା। ତାଙ୍କର ମନରେ ପୁରା ଖୁସି ଲାଗିଲା। ପ୍ରିୟ ବନ୍ଧୁ, ସେ ନାଚିଲେ, ଢେଉଁଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ତେଣୁ ଆପଣଙ୍କର ଲାଇଫରେ, ଆପଣମାନଙ୍କର ଜୀବନରେ ଆପଣମାନେ ନିରାଶରେ ଅଛନ୍ତି, ଦୁଃଖରେ ଅଛନ୍ତି, ଚିନ୍ତାରେ ଅଛନ୍ତି। କାରଣ କ'ଣ? ସମସ୍ୟା ଉପରେ ସମସ୍ୟା। କାରଣ କ'ଣ ପ୍ରିୟ ବନ୍ଧୁ? ପ୍ରଭୁ କହୁଛନ୍ତି, ଆପଣା ବଳକୁ ପରିଧାନ କର, ସୁନ୍ଦର ବସ୍ତ୍ରକୁ ପିନ୍ଧ। ଏ ସମୟଠାରୁ ଅସୁନ୍ନତ ଅଶୁଚି ଲୋକମାନେ ତମ ନିକଟକୁ ଆସିବେ ନାହିଁ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏ ସମୟଠାରୁ ଈଶ୍ୱରଙ୍କୁ ଡାକନ୍ତୁ। ଆଗରୁ ଯେମିତି ଆମେ ଆପଣ ପ୍ରାର୍ଥନା କରିଥିଲେ, ପବିତ୍ର ଆତ୍ମାରେ ପ୍ରାର୍ଥନା କରିଥିଲେ, ସେହିପରି ଆପଣମାନଙ୍କୁ ପ୍ରଭୁ ପୁନର୍ବାର ଆପଣମାନଙ୍କୁ ପ୍ରଭୁ ଅଭିଷିକ୍ତ କରିବା ପାଇଁ, ବ୍ୟବହାର କରିବା ପାଇଁ, ପ୍ରଭୁ ଆପଣମାନଙ୍କ ସାଙ୍ଗରେ ରହିବା ପାଇଁ ପ୍ରଭୁ ଇଚ୍ଛା କରୁଛନ୍ତି। ତେଣୁ ଈଶ୍ୱରଙ୍କୁ ଆପଣମାନେ ଦ୍ୱାର ପିଟାନ୍ତୁ। ପ୍ରଭୁ ଦ୍ୱାରକୁ ଆଘାତ କରୁଛନ୍ତି। ଯଦି ଜଣେ ଦ୍ୱାରକୁ ପିଟାଇବ, ତାହେଲେ ସେ ପ୍ରବେଶ କରିବେ, ତାଙ୍କର ସହିତ ସେ ଭୋଜନ କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ନିଜକୁ ସମର୍ପଣ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆମେ ପ୍ରାର୍ଥନା କରିବାକୁ ଯିବା। ସମସ୍ତେ ଆଖି ବୁଜିବା, ପ୍ରାର୍ଥନା କରିବା। Thank you, Jesus. Thank you, Holy Spirit. ଯେଉଁ ଭାଇ ଭଉଣୀମାନେ, ହାଲେଲୁୟା, ଆମେନ୍, ପ୍ରାର୍ଥନାରେ ଦୁର୍ବଳ, ଆଗରୁ ପରି ମୁଁ ପ୍ରାର୍ଥନା କରିପାରୁନାହିଁ, ମୋର ପ୍ରାର୍ଥନା ଆସୁନାହିଁ, ମୋର ମନରେ ଅନେକ, ମୋର ପରିବାର ଅନେକ ଦୁଃଖ ସମସ୍ୟା। ପ୍ରିୟ ବନ୍ଧୁ, ହାଲେଲୁୟା, thank you, Jesus. ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବା ନିମନ୍ତେ ମନୁଷ୍ୟ ପୁତ୍ର ଆସି ଅଛନ୍ତି। ଆପଣମାନେ ଯାହା ହଜାଇ ଅଛନ୍ତି, ଆମେନ୍। ପ୍ରାର୍ଥନା ଜୀବନକୁ, ଆତ୍ମିକ ଜୀବନକୁ। ୟେସ୍, ହାଲେଲୁୟା। ପ୍ରଭୁ କହୁଛନ୍ତି, ସିୟୋନ, ଜାଗ ଜାଗ, ଆପଣା ବଳକୁ ପରିଧାନ କର, ସୁନ୍ଦର ବସ୍ତ୍ରକୁ ପିନ୍ଧ। ଓ hallelujah, thank you Jesus. ପ୍ରଭୁ, ଆମେ ଯୋଉ ଭାଇ ଭଉଣୀମାନେ ହାଲେଲୁୟା ଇଚ୍ଛା କରିଥିଲେ, ପ୍ରାର୍ଥନା କରିଥିଲେ, ପ୍ରଭୁ ସମସ୍ତଙ୍କୁ ତୁମେ ଛୁଅ। ଏ ସମୟରେ ପ୍ରଭୁ ତୁମେ ଛୁଅ। Thank you Holy Spirit. ପ୍ରଭୁ, ତାଙ୍କର ଚାରିଆଡ଼େ ହାଲେଲୁୟା ତାଙ୍କର ବିରୋଧରେ କାର୍ଯ୍ୟ କରିବା ଶୈତାନ ସେ ଲୁଚିତ ହେବା ନିମନ୍ତେ, ସେ ଲୁଚ ହେବା ନିମନ୍ତେ ଯୀଶୁଙ୍କ ନାମରେ ଆମେ ଗେଟ୍ ଆଉଟ୍ କରି ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ଆଶୀର୍ବାଦ କର। ତୁମରି ମହାନାମ ଗୌରବ, ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି।